ଦୌଡ଼ିକି ଆସୁଛନ୍ତି ଯେ ହେଉଛି ଏକ୍ଜାମ୍ ଦେବେ ବୋଲି। ଆଉ ମୋ ସାଙ୍ଗ ବି ଦେଖନ୍ତୁ, ଆସ୍ତେ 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 ପୁରା 50 ମାର୍କ ଆସିବ। ଇଡିରୁ ବି 6 ନମ୍ବର ହେଉଛି 5। ଏଇଟା ହେଉଛି ଇଲେକ୍ଟ୍ରିକ୍ ସ୍କିଲ୍ ଇନ୍ ଓଡ଼ିଶା। ଆଉ ଦେଖନ୍ତୁ ମୋ ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ ସୁଇଙ୍ଗର। ମାନେ 10 ହଉ, +2 ହଉ, +3 ହଉ କିମ୍ବା PG ପରେ ବି ପିଲା ଏଇଠି ଆସିକି ପଢ଼ିପାରିବେ। ଠିଆ ହେଇଛନ୍ତି ଏକ୍ଜାମ୍ ଦେବେ ବୋଲି। ଏଇ ସାଇଡ଼୍ରେ ହେବ ଏକ୍ଜାମ୍। ଏଇରେ ନା ଲେଡ଼ିଜ୍ ମାନଙ୍କ ପାଇଁ ବହୁତ କିଛି ଫେସିଲିଟି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମୋର ITIର ଫାର୍ଷ୍ଟ ଇୟରର ଏକ୍ଜାମ୍ ଅଛି, ଯେଉଁଟାକି 75 ମାର୍କର। ତ ମୁଁ ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ I card ଏକା ପିନ୍ଧିକିନା ଏବେ ଯାଉଛି ହେଉଛି କଲେଜ। ଏକ୍ଜାମ୍ ସିଟିଂ କଥା କହିବି ତାହେଲେ ହେଉଛି ମୋର ସେକେଣ୍ଡ ଥାର୍ଡ଼ ସିଟିଂ ପଡ଼ିଛି, ମାନେ ହେଉଛି 3ଟାରୁ 5ଟା, 2 ଘଣ୍ଟା ଏକ୍ଜାମ୍ ହେବ, 75 ମାର୍କର ଟୋଟାଲ୍। ଗୋଟେ ହେଉଛି ED, ES, ଆଉ ହେଉଛି ୱାର୍କସପ୍ କାଲକୁଲେସନ୍, ଆଉ ହେଉଛି ଆମର ଟ୍ରେଡ୍ ଥିଓରି। ଟୋଟାଲ୍ ସବୁ ମିଶେଇକି 75 ମାର୍କର। ଆଉ 2 ମାର୍କ ଲେଖା, ଗୋଟେ କ୍ୱେଶ୍ଚେନ୍ର 2 ମାର୍କ ଲେଖା ମିଳିବ, ଆଉ ନେଗେଟିଭ୍ ମାର୍କ କିଛି ବି ନାହିଁନି। ତ ଟିକେ ନର୍ଭସ୍ ଅଛି, ପାଠ ତ ପଢ଼ିଛି, ତଥାପି ଯେତେ ଯାହାହେଲେ ବି ଏକ୍ଜାମ୍ ଦେଇତେ ଯାଉଛି, ମନରେ ତ ଡର ନିହାତି ରହିବ। ତ ମୁଁ ହେଉଛି 3ଟା ବେଳେ ଏକ୍ଜାମ୍ ଅଛି। ଏବେ ଯଦି ମୁଁ ଟାଇମ୍ କଥା କହିବି ତାହେଲେ 2ଟା ବାଜିଛି, ଟିକେ ଆଡ଼ଭାନ୍ସ ଯାଇକି ପହଞ୍ଚିଯିବା। ଏକରେ ତ ଡର ଲାଗୁଛି, ତାପରେ ଯାଇକି ଦେଖବା ସାଙ୍ଗମାନେ ବି ଆସିଛନ୍ତି କି ନାଇଁ। ବହୁତ ସାଙ୍ଗମାନଙ୍କର ଏକ୍ଜାମ୍ ସରିଯାଇଛି, ଆଉ ଅଧେ ସାଙ୍ଗମାନଙ୍କର 14 ଆଉ 18 ତାରିଖ ଅଛି। ତ ମୁଁ ଯେଉଁ ଝିଅଟା ସହିତ ମିଶେ ସରସ୍ୱତୀ, ତାର ବି ଆଜି ହିଁ ପଡ଼ିଛି। ତ କଲେଜର ମାହୋଲ କେମିତି କିସ ଅଛି, ତ ଚାଲନ୍ତୁ ଆଗେ ଦେଖିବା। ଛୁଆଟାକୁ ଦେଖୁଛନ୍ତି ନା, ହେଲା ମୁଁ ଭିଡ଼ିଓ ଯେତେ ଥର ବନଉଛି ସେ ସେତେ ଥର କାନ୍ଦୁଛି ନା। ହେଁ ଗେଲୁ, ସେତେ ଥର କାନ୍ଦୁଛ? ଯେତେ ଥର ଭିଡ଼ିଓ ବନଉଛି ସେତେ ଥର କାନ୍ଦୁଛି। ମାଉସୀ ମତେ ଧର, ମାଉସୀ ମତେ ଧର। ନାଇଁ ମୁଁ ଆସେ ଗେଲୁ ହେଲା। ହଁ, ଏଇ ଦେଖନ୍ତୁ ଫ୍ୟାନ୍ଟା ଯେ ବନ୍ଦ ହେଇଗଲା ନା, ସେ ଫ୍ୟାନ୍ଟାକୁ ହିଁ ଅନେଇଛି ନା ରେ ବାବା। ଦଉଛି ଦଉଛି, ଫ୍ୟାନ୍ ଦଉଛି। କଲେଜରେ ଏବେ ପହଞ୍ଚିଲି, ଗାଡ଼ି ଏଇଠି ରଖିଦେବା। ଆଉ ଆମ କଲେଜରେ ନା ଗୋଟେ କେତେ ସୁନ୍ଦର ହେଲିକପ୍ଟରଟା ଅଛି ଦେଖନ୍ତୁ, ଆର୍ମିର ହେଲିକପ୍ଟର। ସ୍କିଲ୍ ଇନ୍ ଓଡ଼ିଶା ଲେଖା ହେଇଛି ସାଇଡ଼୍ରେ। ଏଇଟା ତ କଲେଜ ଫାଷ୍ଟ ଯେଉଁ ମାନେ ଏକ୍ଜାମ୍ ଯେଉଁମାନଙ୍କର ଥିଲା 2ଟା 15ରେ ସରିଲା, ସେମାନେ ଏବେ ଘରକୁ ଯାଉଛନ୍ତି। ଫ୍ରଣ୍ଟରେ ଲେଖା ହେଇଛି ସ୍କିଲ୍ ଓଡ଼ିଶା, ସ୍କିଲ୍ ଇନ୍ ଓଡ଼ିଶା, ଆଉ ଏମିତି ଆର୍ମିର କରାହେଇଛି, ଖୁବ୍ ସୁନ୍ଦର ଦେଖାଯାଉଛି। ଆଉ କଲେଜ ନା ସବୁ କାମ ବି ଚାଲିଥିଲା, ସେଇଟା ବି କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଦେଖନ୍ତୁ, ଏଇଟା କାମ ଚାଲିଥିଲା, ଏଇଟା ବି କମ୍ପ୍ଲିଟ୍ ହେଇଛି। ଆଉ ଏଇଟା ତ ଫ୍ରଣ୍ଟ ଗେଟ୍ ଆଉ ପ୍ରତିମୂର୍ତ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କନଫରେନ୍ସ ହଲ୍, ଯାହା ବି ମିଟିଂ ଏକା ହୁଏ ଏଇ ହଲ୍ରେ ହୁଏ। କଲେଜର ନଜାରାଟା ଟିକେ ଦେଖନ୍ତୁ, ଚାରିଆଡ଼େ ଗଛ। ଏଇସବୁ ଦୃଶ୍ୟ ଦେଖିବା ପାଇଁ ବହୁତ ହିଁ ଭଲ ଲାଗେ। ଦେଖନ୍ତୁ କଦଳୀ ଗଛ ଏଇଟା ଦେଖନ୍ତୁ। କିନ୍ତୁ କମ୍ୟୁନିକେସନ୍ ଲ୍ୟାବ୍, ଯେଉଁଠି ES ପଢ଼ା ହୁଏ। ଦେଖନ୍ତୁ ଲାଇଫ୍ ସ୍କିଲ୍ ମଡ୍ୟୁଲ୍ସ ବି ଏଇଠି ମାନେ ଚିତ୍ର ଅଙ୍କା ହେଇଛି। ଆଉ ସବୁଠୁ ଯଦି ଫେଭରେଟ୍ କ୍ଲାସ୍ କହିବି ତାହେଲେ ଏଇ କ୍ଲାସ୍ଟା ମୋର ବହୁତ ହିଁ ପସନ୍ଦ। ସାର୍ଙ୍କୁ ବି ମୋର ମାନେ ଯିଏ ସାର୍ ପଢ଼ାନ୍ତି ତପନ ସାର୍, ସିଏ ତ ମୋର ପୁରା ଫେଭରେଟ୍। ଆଉ ତା ସହିତ ଏଇ କ୍ଲାସ୍ ରୁମ୍ ବି ମାନେ ମୋର ଫେଭରେଟ୍। ଦେଖନ୍ତୁ ମୋ ଆଡ଼ମିଟ୍ କାର୍ଡ଼ ବାହାର କରିକି ସବୁ ରଖିଯାଇଛି। ସାର୍ଙ୍କ ପାଖକୁ ଯାଇଥିଲି, ସାର୍ କହିଲେ ଯେ 2:30 ପରେ ତୁମର ଚେକିଂ ହେବ, ତାପରେ ଯାଇକି ତୁମେ ମାନେ ଭିତରକୁ ଯିବ। ତ ଟିକେ ନର୍ଭସ୍ ଅଛି। ଆଉ ସାଙ୍ଗମାନଙ୍କ ସହିତ ବି ଦେଖା ହେଲା, କଥାବାର୍ତ୍ତା ସମସ୍ତଙ୍କ ସହିତ ହେଲି। I Hope ମୋର ଏକ୍ଜାମ୍ ଭଲରେ ଯାଉ। ଆଉ ମାନେ ES, ED ଆଉ କାଲକୁଲେସନ୍ ସେଇଟା ମୋତେ ଡର ଲାଗୁନି, କିନ୍ତୁ ଟ୍ରେଡ଼ଟା ଟିକେ ଡର ଲାଗୁଛି। ସେଇଟା ହେଉଛି 38ଟା କ୍ୱେଶ୍ଚନ୍ ଆସିବ ଆମର। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ମୁଁ ଏକ୍ଜାମ୍ ହଲ୍ରୁ ବାହାରେ ଆଉ କେଉଁଠି ଏକ୍ଜାମ୍ ହେଉଛି କ'ଣ ହେଉଛି ସବୁ ଡିଟେଲ୍ସରେ ଦେଖେଇବି। ଆଉ ସବୁ ଟ୍ରେଡ଼ର ମାନେ ଫ୍ରଣ୍ଟ ମାନେ ଧର ଆପଣମାନେ ଆସୁଛନ୍ତି ପ୍ରଥମ ଥର PCITI, ତ ଯେମିତି କିଛି ବି ପ୍ରୋବ୍ଲେମ୍ ହେବନି, ସବୁ ଟ୍ରେଡ୍ ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଖେଇଦେବି ଏଇ ଭିଡ଼ିଓରେ। ତ ନିହାତି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ମୋ ଫଟୋ ଲାଗିଛି। ତା ସହିତ ଏଇଟା ଦେଖନ୍ତୁ, ଟାଇମ୍ ଯଦି କଥା କହିବି ତାହେଲେ ଆଜି ହେଉଛି ମାନେ 13 ତାରିଖ, 13 ଅଗଷ୍ଟ 2025, 3ଟାରୁ 5ଟା ଅଛି। ତ ଏମିତି କିଛି। ଆଉ ଏଇଟା ହେଉଛି ଷ୍ଟାମ୍ପ, ଏଇ ଷ୍ଟାମ୍ପଟା ନହେଲେ ଏକ୍ଜାମ୍ ହଲ୍କୁ ମାନେ ଏଣ୍ଟ୍ରି ନାହିଁ। ଦେଖନ୍ତୁ ଟ୍ରେଡ୍ ଥିଓରି ଆଉ ହେଉଛି ଏମ୍ପ୍ଲୟବିଲିଟି ସ୍କିଲ୍। ଯଦି ପଢ଼ୁଛନ୍ତି ଆପଣମାନେ ଜିମ୍ର ବି ଫେସିଲିଟି ପାଇଯିବେ। ତା ସହିତ ଏଇଟା ଦେଖନ୍ତୁ କନଫରେନ୍ସ ହଲ୍, ଯାହା ବି ସବୁ ମିଟିଂ ଏକା ହୁଏ ଏଇ ହଲ୍ରେ ହୁଏ। ପୁରା ସେପଟୁ ଆସିବେ, ପୁରା ଏଇଠି କନଫରେନ୍ସ ହଲ୍। ଷ୍ଟାଫ୍ ମାନଙ୍କର ଏଇଟା ଗୋଟେ ହେଉଛି ଷ୍ଟୋର୍ ରୁମ୍, ଏଇଟା ହେଉଛି ଷ୍ଟାଫ୍ ମାନଙ୍କର ଟଏଲେଟ୍।
ଏଠି ୟୁଜ୍ କରନ୍ତି। ଆଉ ଚାରିଆଡ଼େ ଦେଖନ୍ତୁ ଆମ କଲେଜରେ ଗ୍ରୀନ୍। ଗୋଟେ ମନି ପ୍ଲାଣ୍ଟ ଅଛି, ଦେଖନ୍ତୁ ଏତେ ବଡ଼, ଆମ୍ବ ଗଛରେ ମାନେ ଇଏ ହେଇକି ଯାଇଛି, ବହୁତ ବଡ଼ ଗୋଟେ। ଠିଆ ହେଇଛନ୍ତି ଏକ୍ଜାମ୍ ଦେବେ ବୋଲି। ଏଇ ସାଇଡ଼୍ରେ ହେବ ଏକ୍ଜାମ୍। ଦେବା ଖୁସିରେ ଦେଖନ୍ତୁ ଇନ୍ଦ୍ର ଦେବତା ଏତେ ଖୁସି ହେଇଗଲେ ଯେ ବର୍ଷା ପଡ଼ିଛି। ଦେଖନ୍ତୁ ଏ ସାଇଡ଼୍ ଆଡ଼େ ବି, ସାଇଡ଼୍ ଆଡ଼େ ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ଟାଇମ୍ ହେବ ଆଉ ଭିତରକୁ ଯିବା। ଏଇଠି ମୋ ସାଙ୍ଗମାନେ ବି ଏଇଠି ବସିକି କଥା ହେଉଛନ୍ତି। ବାପାରେ, ଦେଖନ୍ତୁ ଛତା ନେଇକି ବି ଆସୁଛନ୍ତି। ଦୌଡ଼ିକି ଆସୁଛନ୍ତି ଯେ ହେଉଛି ଏକ୍ଜାମ୍ ଦେବେ ବୋଲି। ଆଉ ମୋ ସାଙ୍ଗ ବି ଦେଖନ୍ତୁ ଆସ୍ତେ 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 ପଡ଼ିଛି, ସମସ୍ତେ ଭିଜି ଯାଇଛନ୍ତି। ତୁମେ କି କରୁଥିଲ ସେଇଠି? ହେଇ ଆସ୍ତେ ଆସ୍ତେ। ପିଲା ବି ଦେଖନ୍ତୁ ଆସିକି ପହଞ୍ଚିଗଲେ ସବୁ। ଏଇନା ଖାଲି ହେଉଛି ଯିବାର ଅଛି। ମାତ୍ରାରେ ବର୍ଷା ପଡ଼ୁଛି ଆଉ ଏପଟେ ଛୁଆ ବି ଠିଆ, ଆଉ ଏପଟେ ଲାଇନ୍ରେ ଆମେ ଯାଉଛେ। ଆଡ଼ମିଟ୍ କାର୍ଡ଼ଟା ମୋର ଆଡ଼ମିଟ୍ କାର୍ଡ଼ ନା, ଭିତରକୁ ଯିବା। ଆଉ କମ୍ପ୍ୟୁଟର ଲ୍ୟାବ୍ରେ ଆମର ହେଉଛି ଏକ୍ଜାମ୍। ଚାଲନ୍ତୁ ମୁଁ ଏକ୍ଜାମ୍ ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। କପା ଲ୍ୟାବ୍ ହେଲା ତ ଆହୁରି ଘଣ୍ଟେ ଏକ୍ଜାମ୍ ଅଛି, କିନ୍ତୁ ମୋର ଆଉ ଏଇଟା ଦେଖନ୍ତୁ ମୋ ସାଙ୍ଗ, ତାର ମୋର ପୁରା ସରିଗଲା। ଆଉ ଏଇଟା ତ ଆମ ଟ୍ରେଡ୍, ICTSM trade. ଯେଉଁମାନେ ବି ଆସୁଛନ୍ତି, ଯଦି ଆଡ଼ମିସନ୍ ନେଉଛନ୍ତି, ବହୁତ ଭଲ ଟ୍ରେଡ୍, ଆପଣମାନେ ଏଇଠି ଆଡ଼ମିସନ୍ ନେଇପାରିବେ। ଏଇଟା ଦେଖନ୍ତୁ, ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ସିଷ୍ଟମ୍ ଆଉ ମେଣ୍ଟେନାନ୍ସ, କମ୍ପ୍ୟୁଟର ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ବିଷୟରେ ଆପଣମାନେ ପଢ଼ିପାରିବେ। ଆଉ ନମ୍ବର ହେଉଛି 5, ଏଇଟା ହେଉଛି ଇଲେକ୍ଟ୍ରିସିଆନ୍ ମାନଙ୍କର, ଯେଉଁମାନେ ବି ଆଗକୁ ପଢ଼ିବା ପାଇଁ ଯାଉଛ। ଏଇଟା ହେଉଛି ଫାର୍ଷ୍ଟ ଇୟର୍ ମାନଙ୍କର ରୁମ୍। ଫ୍ୟାନ୍ ଏକା ସବୁ ଚାଲିଛି, ଛୁଆମାନେ ବନ୍ଦ କରତେ ଭୁଲି ଯାଇଛନ୍ତି ବୋଧେ, ବନ୍ଦ କରିଦେବା। ତ ଏଇ ରୁମ୍ଟା ଇଲେକ୍ଟ୍ରିସିଆନ୍ ମାନଙ୍କର ଆଉ ଇଲେକ୍ଟ୍ରୋନିକ୍ସ ଉପରେ ଏମିତି କିଛି ରୁମ୍ ରହିଛି। ତ ଛାତ ଉପରେ ହେଉଛି ଇଲେକ୍ଟ୍ରୋନିକ୍ସ ଅଛି, ଆଉ ତା ସହିତ ସୁଇଂ ଡିପାର୍ଟମେଣ୍ଟ ବି ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଆପଣମାନେ ଆଡ଼ମିସନ୍ ନେଉଛନ୍ତି କଲେଜରେ, ତାହେଲେ ତୁମମାନଙ୍କୁ ଇଜି ହେବ। ଏଇଟା ଦେଖନ୍ତୁ ସୁଇଂର, ଏଇଠି ହେଉଛି ତାଙ୍କର ପ୍ରାକ୍ଟିକାଲ ବି ହୁଏ। ତା ସହିତ ଏଇ ଯେଉଁ କ୍ଲାସ୍ ନମ୍ବର 7 ଅଛି, ଏଇଟା ଆମର ହେଉଛି ICTSMର କ୍ଲାସ୍ ଏଇଠି ହୁଏ। ଆଉ ଆମ ଡିପାର୍ଟମେଣ୍ଟ ତ ଦେଖେଇଲି, ସେଇଠି ତା ସାଇଡ଼୍ରେ ହେଉଛି କପା ଲେଡ଼ିସ୍ ହଷ୍ଟେଲ। ଆଉ ITIରେ ନା ଲେଡ଼ିସ୍ମାନଙ୍କ ପାଇଁ ବହୁତ କିଛି ଫେସିଲିଟି ଦିଆହେଇଛି। ଯଦି ତୁମେମାନେ ପଢ଼ୁଛ ତାହେଲେ ବି ବହୁତ ଭଲ। ଦେଖିପାରୁଛ ତ ପୁରା ସେଇ ଷ୍ଟାର୍ଟିଂରୁ ନେଇକି ଏଇ ପାଖରେ ଏପଟେ ଏଣ୍ଟ୍ରି ହେଉଛି, ସେପଟେ ବି ପିଲା ସବୁ ରହୁଛନ୍ତି। ଲେଡ଼ିସ୍ ହଷ୍ଟେଲ ମାନେ କଲେଜ ଭିତରେ ହିଁ, ତୁମକୁ ବାହାରକୁ ବି ଯାଇତେ ହେବନି, କିଛି ବି ନାହିଁ। ଝିଅମାନଙ୍କ ପାଇଁ ତ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି କହିଲେ ଚଳିବ। କଥା ହେବା ଏକ୍ଜାମ୍ ମୋର କେମିତି ହେଲା କେମିତି ନାହିଁ। ମୋର ଇଏସ୍ରେ 25ରୁ 25 ମାର୍କ, ମାନେ ପୁରା 50 ମାର୍କ ଆସିବ। ଇଡ଼ିରୁ ବି 6ଟା ଯେଉଁ କ୍ୱେଶ୍ଚନ୍ ଆସିଲା ସେଇଟା ବି, ୱାର୍କସପ୍ କାଲକୁଲେସନ୍ରେ ବି 6 ମାର୍କ, ମାନେ 12 ମାର୍କ, 2 ଲେଖା ମାର୍କ, ତ 12 ମାର୍କ ସେଇଟାରେ ବି। ମୋତେ ଟିକେ ଟ୍ରେଡ୍ ଥିଓରିରେ ଡାଉଟ୍ ଅଛି, ମାନେ 4-5ଟା କ୍ୱେଶ୍ଚନ୍ ମୁଁ ମାନେ ସବୁର ଆନ୍ସର୍ ଦେଇଛି, ବାକି ସେଇଟା ଟିକେ ଟିକେ ମୋତେ ଡାଉଟ୍ ଅଛି। ନହେଲେ ଓଭରଅଲ୍ ମୋର ଏକ୍ଜାମ୍ ପୁରା ବହୁତ ହିଁ ଭଲ ହେଇଛି। ମୋ ସାଙ୍ଗଟା ବାହାରିଲା, ତାପରେ ଯାଇକି ମୁଁ ବାହାରିଲି। ଆହୁରି ଘଣ୍ଟେ ଟାଇମ୍ ଅଛି। ଯେଉଁମାନଙ୍କର ଏକ୍ଜାମ୍ ସରିଯାଉଛି, ଧର 3ଟାରୁ 4ଟା ଯିଏ ଏକ୍ଜାମ୍ ଦେଇ ସାରିଲା 75ଟା କ୍ୱେଶ୍ଚନ୍, ତାହେଲେ ସିଏ ଘରକୁ ଆରାମସେ ଯାଇପାରିବ। ଆଉ ଏକ୍ଜାମ୍ ଯାହା ଡରୁଥିଲି ଯେ କେମିତି କ'ଣ ଆସିଥିବ, ସବୁ ହେଉଛି ନିମିରୁ ହିଁ ମୁଁ ପଢ଼ିଥିଲି, ଆଉ ୟୁଟ୍ୟୁବ୍ କ୍ଲାସ୍ ବି ମୁଁ କରିଥିଲି, ତ ସେଇଠି ହିଁ ଆସିଛି। ମୋତେ ବହୁତ ହିଁ ଖୁସି ଲାଗିଲା ଯେ ମାନେ କ୍ୱେଶ୍ଚନ୍ ଦେଖିଲା ମାତ୍ରକୁ ହିଁ ଲାଗିଗଲା ଯେ ନା ନା, ଏଇଟା ମୁଁ ପଢ଼ିଛି, ଏଇଟା ମୁଁ ଆସି ଆଉ ମାନେ ମୋତେ ଆସୁଛି ବୋଲି। ବହୁତ ହିଁ ଖୁସି ଲାଗିଲା। ବହୁତ ହିଁ ଭଲ ଭାବରେ ଏକ୍ଜାମ୍ ହେଲା ମୋର। ଇଲେକ୍ଟ୍ରୋନିକ୍ସ ମେକାନିକ୍ସ ନେବା ପାଇଁ ଚାହୁଁଛ, ତାହେଲେ ଏଇଟା ହେଉଛି ୱାର୍କସପ୍, ମାନେ ପ୍ରାକ୍ଟିକାଲ ଏଇଟା କରିହେବ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ରଖାହେଇଛି, ଇଲେକ୍ଟ୍ରୋନିକ୍ସ ମେକାନିକ୍ ଲେଖା ହେଇକି। କେଉଁ ବର୍ଷର ପିଲାମାନେ କରିଛନ୍ତି ନା 2022ରୁ 2024 ମସିହାର ପିଲାମାନେ କରିଛନ୍ତି। ଆଉ ଏଇଟା ହେଉଛି କ୍ଲାସ୍ ନମ୍ବର 6, ଯେଉଁଠିକି ତୁମେମାନେ ପଢ଼ିବ, ଦେଖିପାରୁଥିବ। ଆଉ ତା ସହିତ ଏଇଟା ହେଉଛି ଦେଖନ୍ତୁ କଲେଜର ତଳର ଭ୍ୟୁ, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ। ଯିଏ ବି ମାନେ ପ୍ରଥମ ଥର ଆସିବ ନା, ସିଏ ଏଇସବୁ ଜିନିଷ ଦେଖିକି ମାନେ ବହୁତ ହିଁ ଖୁସି ହେଇଯିବ। ଯେଉଁମାନଙ୍କୁ ଗଛ ଲତା ମାନେ ବହୁତ ପସନ୍ଦ, ସେମାନଙ୍କ ପାଇଁ ସ୍ପେଶାଲି ବହୁତ ହିଁ ସୁନ୍ଦର। ଦେଖନ୍ତୁ ଏ ସାଇଡ଼୍ ଆଡ଼େ ଅମୃତଭଣ୍ଡା ବି ଲଗା ହେଇଛି ଏ ଗଛଟାରେ, ସବୁ କିଛି ଗୋଲାପ ଗଛ, ସବୁ ରକମ ଗଛ ଏଇଠି ଲଗା ହେଇଛି କଲେଜରେ।
ଥିବେ ୱାଶ୍ ପଏଣ୍ଟ, ଯେଉଁଠିକି ଆପଣମାନେ ହାତ ଏକା ଧୋଇପାରିବେ, ଟିଫିନ୍ ଏକା ଯେତେବେଳେ ବି ଖାଉଛନ୍ତି ଏଇଠି ହେଉଛି ଆସିକି ଧୋଇପାରିବେ। ଆଉ ଲେଡ଼ିସ୍ ମାନଙ୍କର ଯଦି ମୁଁ ଟଏଲେଟ୍ କଥା କହିବି, ପୁରା ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ଲେଡ଼ିସ୍ ମାନଙ୍କର ଟଏଲେଟ୍। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ସବୁକିଛି ପୁରା ଭଲ ଭାବରେ ୱେଲ୍ ମେଣ୍ଟେନ୍ ହେଇକି ଅଛି ଆମ କଲେଜ। ଆଉ ଏଇଥର ତ ଟିକେ କଲର୍ ଦେଇ ଦେଇଛନ୍ତି ବୋଲି ଆହୁରି ଖୁବ୍ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ରୋଜ ଗଛ, ସବୁ ଟାଇପ୍ର ଗଛ ଲଗା ହେଇଛି, କଲର୍ ବି। ମାନେ କଲେଜରେ ଏଇଠି ପଢ଼ିକିନା ଭଲ ଭଲ ଜାଗାରେ ଚାକିରି ପାଇଛନ୍ତି, ତାଙ୍କର ଏଇଠି ପୋଷ୍ଟର ଲାଗିଛି। ଏଇଠି ବି ହେଇଛି "We are proud of Mansi Priti Rekha." ଇଏ ବି ଏଇ କଲେଜରେ ପଢ଼ିକି ଯାଇଛନ୍ତି। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଇଠି ମାନେ ଯେତେ ଇଏସ୍ରେ ମାନେ ଏମ୍ପ୍ଲୟବିଲିଟି ସ୍କିଲ୍ର ଯେତିକି ବି ସବୁ ଡ୍ରଇଂ ଥାଏ, ଏଇଠି ହେଉଛି ମାନେ ଯିଏ ଭଲ କରନ୍ତି ତ ତାଙ୍କର ଏଇଠି ଲଗା ହୁଏ। ମୋର ବି ଗୋଟେ ଲାଗିଥିଲା ଏଇଠି, ମାନେ ବଡ଼ଟେ ହିଁ, ତାପରେ ଏଇଟା ଖୋଲିକି ଆଉ ଗୋଟେ ଲଗା ହେଇଛି। ଦେଖନ୍ତୁ, ଏଇଟା AI ବିଷୟରେ, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଉପରେ ସେ କ'ଣ କ'ଣ ସବୁ କରିପାରିବ ସେଇ ସବୁ। ଆଉ ଏଇଟା ଦେଖନ୍ତୁ, ୱାର୍ଲଡ ଇକ୍ୱାଲିଟି ୱିକ୍, ଏଇଟା ସେଇ ଉପରେ କରିଛନ୍ତି। ଏଇଟା ହେଉଛି ସେଭ୍ ଲାଇଫ୍ ସେଭ୍ ୱାଟର। ବଢ଼ିଆ ବଢ଼ିଆ ସବୁ ପିଲାମାନେ ଡ୍ରଇଂ କରିଛନ୍ତି। ଆଉ ସାଇଡ଼୍ରେ ବି ଦେଖନ୍ତୁ, ଏଇ ଗଛର ନାଁ ତ ମୁଁ କହିପାରିବିନି, ବାକି ଖୁବ୍ ସୁନ୍ଦର ଦେଖାଯାଉଛି। କଲେଜରେ ଏଇଠି ଅଛି ଯେଉଁଠିକି ମାନେ କମ୍ପାନୀ ତରଫରୁ ହଉ କିମ୍ବା ଦେଖନ୍ତୁ ଆମ କଲେଜ ବିଷୟରେ ଏଇଟା ବାହାରିଛି ପେପରରେ, ତ ସେଇ ରିଲେଟେଡ଼୍ ଏଇଠି ହେଉଛି ମାନେ କୌଣସି ନୋଟିସ୍ ଆସିଲେ ଏଇଟା ହେଉଛି ନୋଟିସ୍ ବୋର୍ଡ଼ ଯେ ଏଇଠି ହେଉଛି ବାହାରେ। ଆଉ ତା ସହିତ ଦେଖନ୍ତୁ, ଏଇଟା ଗୋଟେ ହେଉଛି ପଞ୍ଚିଂ ସିଷ୍ଟମ୍, ଯେ ହେଉଛି ବାୟୋମେଟ୍ରିକ୍ସ ଦେବେ ଆଉ ହେଉଛି ଗଲା ପରେ ବି ଯେ ପ୍ରୁଫ୍ ରହିବ, ମାନେ ଆଟେଣ୍ଡାନ୍ସ। ଉପରେ ଦେଖୁଛନ୍ତି, ଏଇଠି ବି ହେଉଛି କ୍ଲାସ୍ ରୁମ୍ ଅଛି ହେଲା। ଇଡି କ୍ଲାସ୍ ବି ଆମେ ଉପରେ କରୁଥିଲୁ ଆଗରୁ। ଯେତେବେଳେ ଫାର୍ଷ୍ଟ ଇୟର୍ ଯିଏମାନେ ବି ଆସିବେ, ସେତେବେଳେ ଗୋଟେ ଏଇଠି କମନ୍ ରୁମ୍ ଅଛି, ସେଇଠି ହିଁ ଆପଣମାନେ କ୍ଲାସ୍ କରିବେ। ଆଉ ଏଇଟା ତ ହେଉଛି କଲେଜର ଏଣ୍ଟ୍ରାନ୍ସ ପଏଣ୍ଟ, ଏପଟେ ହେଉଛି ଏଣ୍ଟ୍ରି କରିହେବ। ଆଉ କଲେଜର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ କଲେଜଟା। ହଁ, ଏଇଟା ଗୋଟେ ଦେଖନ୍ତୁ, ଏଇ ସାଇଡ଼୍ରେ ହେଉଛି ଆମେ ପ୍ରେୟାର ଏକା କରୁ। ଆଉ ତା ସହିତ ହେଉଛି ଯେକୌଣସି ଜିନିଷ, ଆମର ଥରେ ଫାୟାର ଗାଡ଼ି ଆସିଥିଲା ଆମକୁ ବୁଝେଇବ ବୋଲି ଯେ କେମିତି ନିଆଁ ଲାଗିଗଲା ପରେ ତୁମେମାନେ ଲିଭେଇବ। ତ ଏଇଟା ହେଉଛି ଏଇଠି ହିଁ କରୁଥିଲେ, ସବୁ ପିଲା ଲାଇନ୍ରେ ଛିଡ଼ା ହେଇଥିଲେ। Skill in Odisha, speak your heart. ଖୁବ୍ ସୁନ୍ଦର ଜାଗାଟି ଏଇଟା। ଆସେମ୍ବଲି ଏକା ଏଇଠି କଣ୍ଡକ୍ଟ କରାହୁଏ। କଲେଜରେ ନା ଗଛରେ ଲଗା ହେଇଛି ଏଇଟା ଦେଖନ୍ତୁ ଲାଇଟ୍, ମାନେ ସେଫ୍ଟି ପାଇଁ ରାତିରେ ହେଉଛି ପୁରା ଲାଇଟ୍ ଜଳିବ। ଭିଡ଼ିଓଟି ମୋର ଭଲ ଲାଗିଥିବ, ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଯେ ଆଇଟିଆଇରେ ପଢ଼ିବା ପାଇଁ, ମାନେ 10 ହଉ, +2 ହଉ, +3 ହଉ କିମ୍ବା ପିଜି ପରେ ବି ପିଲା ଏଇଠି ଆସିକି ପଢ଼ିପାରିବେ। ବହୁତ ଭଲ କଲେଜ, ଷ୍ଟାଫ୍ ମାନଙ୍କର ବିହେଭିଅର, ସାର୍ ମାନଙ୍କର ବି ବହୁତ କୋଅପରେଟିଭ୍। ଯାହା କିଛି ପ୍ରୋବ୍ଲେମ୍ ହେଲେ ବି ସାର୍ ମାନେ ତୁମମାନଙ୍କୁ ହେଲ୍ପ କରିବେ। ଆଉ ଯଦି ସ୍ପେଶାଲି କମ୍ପ୍ୟୁଟର ଉପରେ ନେବା ପାଇଁ ଚାହୁଁଛ, ତାହେଲେ ଦୁଇଟା ଟ୍ରେଡ୍ ଅଛି, ଗୋଟେ ହେଉଛି କପା ଆଉ ଗୋଟେ ହେଉଛି ICTSM। ଯେଉଁଟା ବି ତୁମକୁ ଭଲ ଲାଗୁଛି ସେଇଟା ନିଅ, କଲେଜକୁ ଆସ, PCITI Purnachandra ଆଇଟିଆଇରେ ପଢ଼ିକିନା ଫ୍ୟୁଚର କ୍ୟାରିୟର ବି ଅଛି। କ'ଣ ପାଇଁ ନା ଏଇଠି ହେଉଛି ପ୍ଲେସମେଣ୍ଟ ବି ଦିଆଯାଏ, ବହୁତ ସାରା କମ୍ପାନୀରୁ ବି ଏଇଠି ଆସେ ଚାକିରି ପାଇଁ। ତ ଗୋଟେ ହେଉଛି ବ୍ରାଇଟ୍ ଫ୍ୟୁଚର ନେଇକି ଯିବ ଏଇ କଲେଜରେ ଯଦି ତୁମେମାନେ ପଢ଼ୁଛ। ତ ଧନ୍ୟବାଦ, ଆଉ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।